ଏଠି ଆଇଫୋନ ଦବା ଲୋକ ଅଛନ୍ତି ନା ନବା ଲୋକ ଅଛନ୍ତି? ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ତମେ ସିନା ସହରିଆ ଝିଅ, ଆମେ ପୁରା ଗାଁ ଲୋକ, ସବୁ କିଛି ଆଣିଦେବି ବେବି, ଭଲ ଥରେ ପାଇ ତ ଦେଖ। ମୁଁ ଚାଷୀ ଘର ଟୋକା, ଗାମୁଛା ଭିଡ଼ିକି ରଣ ଖାଉଛି ଲୋ ବେବି। ଆମ ବାଦାମ ବିକ୍ରି ହେଲେ ତତେ ଆଇ। ଆଚ୍ଛା, ଖାଲି ଏଇ ସାମ୍ନା ଲୋକ ଗାଇଲେ ହେବନି, ପଛପଟେ ବି ଟିକେ ଗାଇବାର ଅଛି ନା। ଯେତେ ବି ପିଲାମାନେ ଅଛନ୍ତି ସେଠି ପଛପଟେ ଗାଇବା। ଆମ ବାଦାମ ବିକ୍ରି ହେଲେ ତତେ। ଆଚ୍ଛା, ସାହୁ ଆଣ୍ଡ ସାହୁ କ୍ଲବରେ ଆଇଫୋନ ନବା ଲୋକ ଅଛନ୍ତି ନା ଦବା ଲୋକ ଅଛନ୍ତି? ଆଚ୍ଛା, କିଏ କିଏ ମତେ ଆଇଫୋନ ଦେବେ? ଆଚ୍ଛା, ମୋଠୁ କିଏ କିଏ ଆଇଫୋନ ନେବେ? ଏଇଠି ବହୁତ ଚାଲାକ ଅଛନ୍ତି ସେମାନେ। ତ ଯିବା। So one, two, one, two, three, four. ଏଇଠି ତ ମୁଁ ଜାଣିଲି ଯେ ମାନେ ପିଲାମାନେ ଆଇଫୋନ ଦେଇପାରିବେ, ତମ ଝିଅମାନେ ଦେଇପାରିବେ?
ଝିଅମାନେ ଦେଇପାରିବେ କି?
ଜମା ନାହିଁ। ଆମ ପିଲାମାନେ ପୁରା 5ଟା 10ଟା ଦେଇଦେବେ, ହଁ ନା ନାଇଁ? ଦରକାର ପଡ଼ିଲେ 10ଟା ବି ଦେଇଦେବୁ। ତମ ଝିଅ ମାନେ କାହିଁ?
ଝିଅମାନେ ଦେବେ ନା ନାଇଁ?
ଆମ ବାଦାମ ବିକ୍ରି ହେଲେ ଏମିତି କଲେ ହବ?
ବିଲକୁଲ ଦେବେନି।
ଯେତେ ପିଲାମାନେ ଅଛ, ସମସ୍ତେ ଟିକେ ଆଇଫୋନ ଟିକେ ବାହାର କରିକି ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ। ଏମିତି କହିଲେ କଭର ବି ହବନି, ମାନେ ମୋବାଇଲର କଭର ବି ମିଳିବନି। ଆଉ ଟିକେ ଲାଉଡଲି ଗାଇଲେ ସିନା। ଆମ ବାଦାମ ବିକ୍ରି ହେଲେ ତତେ, ଆମ ବାଦାମ ବିକ୍ରି ହେଲେ ତତେ। ତମ ଝିଅଙ୍କର ଟିକେ ଦେଖିବା କେତେ ଆଇଫୋନ।
ଆଚ୍ଛା, ଗର୍ଲସ ମାନେ ଟିକେ ଗାଆନ୍ତୁ, ଟିକେ ଜୋଶ ଆସେ ସମସ୍ତଙ୍କର।
ଯୋଉମାନେ ଆମର ଆଇଫୋନ ଦବା ଲୋକ, ତମେ ହଉଛ ନବା ଲୋକ, ହଁ ନା ନାଇଁ?
ଆଚ୍ଛା, ଯୋଉମାନେ ଆଇଫୋନ ନେବେ ସେମାନେ ଟିକେ ହାତ ଉପରକୁ କଲେ।
ଆଚ୍ଛା, ଟିକେ ଗାଇଲେ ଟିକେ ଦେଖିବା। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ ର କଭର ବି ପାଇବନି। ଏଇଠି ପୁରା ଆଇଫୋନ ଲୋକ ଅଛନ୍ତି। ଆମ ବାଦାମ ବିକ୍ରି ହେଲେ।